ନମସ୍କାର, ମୁଁ ରଶ୍ମି ସାହୁ, ଫାର୍ମ ବିର ମ୍ୟାନେଜିଂ ଡାଇରେକ୍ଟର। ଆଜି ଏଇ ୟୁନିଟି ସମିଟ୍ର ବିଷୟରେ ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି। ପ୍ରଥମ ମୁଁ ଆମର ମିଡ଼ିଆ ଭାଇ ଆଉ ଭଉଣୀମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆଜି ଏଠି ପ୍ରେଜେଣ୍ଟ ହେବାରୁ, ଏଇ ଜିନିଷକୁ ଅନୁଭବ କରିବା ସାଙ୍ଗରେ ଆମ ସାଙ୍ଗରେ ସାଥ ରହିବା ପାଇଁ। ୟୁନିଟି ସମିଟ୍ ହେଲା ଗୋଟେ ବ୍ରାଣ୍ଡ ରିଲଞ୍ଚ ନୁହେଁ ଖାଲି, ଇଟ୍ସ ଅ ବ୍ରାଣ୍ଡକୁ ଟିକେ ନ୍ୟୁ ଫର୍ମେସନରେ ଆମେ ଆଣିଛେ ଲୋକଙ୍କ କତିରେ ପହଞ୍ଚିବା ପାଇଁ, because we believe change is permanent. So we are very clear and very strongly believing କି ଏଇଟା ଖାଲି ଓଡ଼ିଶାରେ ନୁହେଁ, ନ୍ୟାସନାଲ୍ ଆଣ୍ଡ ଇଣ୍ଟରନ୍ୟାସନାଲ୍ ଲେଭେଲରେ ଆମେ ଏଇ ପ୍ରଡ଼କ୍ଟ ଆଉ ବ୍ରାଣ୍ଡକୁ ପହଞ୍ଚାଇବା ପାଇଁ ସକ୍ଷମ ହେଇଛେ ଲାଷ୍ଟ 5 ଇୟର୍ସରୁ। ଆଣ୍ଡ ସବୁ ଇଭେନ୍ ଇଣ୍ଟରନ୍ୟାସନାଲ୍ ଫୋରମ୍ରେ ବି Farm Bee has been awarded for a Odisha brand. ତ ସେଇ ଯେଉଁ Born in Odisha, Pride of ଇଣ୍ଡିଆର ପ୍ରାଇଡ୍ ଆମ ପାଖରେ ସବୁବେଳେ ରହିଛି। ସେ 50 ବର୍ଷରୁ ରୁଚିର ବ୍ରାଣ୍ଡ ସାଙ୍ଗରେ ବି ହଉ, ଫ୍ରୋଜିଟ୍ ବ୍ରାଣ୍ଡ ସାଙ୍ଗରେ ବି ହଉ, ଫାର୍ମ ବି ବ୍ରାଣ୍ଡ ସାଙ୍ଗରେ ବି ହଉ, because ଆମର intention of reaching out to the customer is very clear. We want to reach out to the customer with a very pure intention, pure heart, କି ଆମେ କ୍ୱାଲିଟି ଆଉ ଇନୋଭେସନ୍ ୱିଥ୍ ଏକ୍ସକ୍ଲୁସିଭିଟି ଆମ ପ୍ରଡକ୍ଟରେ ନେଇକି ତାଙ୍କ ପାଖରେ ପହଞ୍ଚିବା ଆଉ କନସିଷ୍ଟେନ୍ସି ବନେଇବା ଯେ ଆମେ ଯଦି ଆଜି କ୍ୱାଲିଟି ପ୍ରଡକ୍ଟ ଆପଣଙ୍କ ପାଖରେ ଆଜି ଆସିଲା, ସେଇଟା କଣ୍ଟିନ୍ୟୁଅସଲି ସେଇଟା ମେଣ୍ଟେନ୍ ହଉ, ଏବେ ନୁହେଁ, ଫର୍ ଏଭର୍ ପାଇଁ। ତ ସିଷ୍ଟମ୍ ବନେଇବା ଇନ୍ ଅର୍ଗାନାଇଜେସନ୍, ସେଇଟା ଆମର ଉଦ୍ଦେଶ୍ୟ। ଆଣ୍ଡ ରହିଲା supply chain in offline availability, ସମସ୍ତେ ଜାଣିଛନ୍ତି ସବୁ ପ୍ରକାର ଟ୍ରେଡ୍ରେ we are available, ଓଡ଼ିଶାରେ, ଓଡ଼ିଶା ବାହାରେ, ସବୁଆଡ଼େ। Near the future, even southern market in India, ଆମେ we are opening up the market କି farm ବି southern part ରେ ଓଡ଼ିଶାରେ ଯାଉ, ମାନେ ଓଡ଼ିଶାର ପ୍ରଡକ୍ଟ southern ଇଣ୍ଡିଆରେ ମିଳୁ। Other than that, farmbee.in online e-commerce platform ଆମର ଅଛି। Anybody can come and buy from there. ନିଜର ଫିଡବ୍ୟାକ୍ ବି ଦେଇପାରିବେ, ଆମ ସାଙ୍ଗରେ ଜଡ଼ିତ ହେଇପାରିବେ, ସେଇଠି କିଣି ବି ପାରିବେ। ଆମାଜନ୍, ଫ୍ଲିପକାର୍ଟ, ସବୁ ଇ କମର୍ସ ପ୍ଲାଟଫର୍ମରେ ଆମେ ଆଭେଲେବଲ୍ ଅଛୁ। ତା ସାଙ୍ଗରେ ଆମର ନିଜର ଇ କମର୍ସ ଅଛି। ମୁଁ କାହିଁକି farmb.in କହୁଛି, ସେଇଟା ଆମେ ଡାଇରେକ୍ଟଲି ହ୍ୟାଣ୍ଡେଲ୍ କରୁଛୁ ଆଣ୍ଡ ଆମେ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବୁ।
ମ୍ୟାଡ଼ାମ, ରୁଚି ଯେମିତି ସମସ୍ତଙ୍କ ମନରେ ଗୋଟେ ପ୍ରକାର ଛାପ ଛାଡ଼ିଛି, ମାନେ କମ୍ପିଟେଟିଭ ବ୍ରାଣ୍ଡ ମଧ୍ୟ ଆସୁଛି। ତେବେ ଏ ସାରା ଓଡ଼ିଶା ଲୋକଙ୍କ ପାଇଁ ରୁଚି ଗୋଟେ ବହୁତ ବଡ଼ ବ୍ରାଣ୍ଡ। କ'ଣ କହିବେ, ଓଡ଼ିଶା ଲୋକ କେତେ ଭଲ ପାଇବା ଦେଉଛନ୍ତି ଆପଣଙ୍କର ମାନେ ବ୍ରାଣ୍ଡ? କାହିଁକିନା ଅନେକ ଗୁଡ଼ିଏ କମ୍ପିଟେଟିଭ ମଧ୍ୟ ବାହାରିଲାଣି।
କମ୍ପିଟିସନ୍ FMCG ସ୍ପେସ୍ରେ ଯେତେ ହେଲେ ବି ଗୋଟେ ଗ୍ୟାପ୍ ରହିବ। ଖାଇବା ଜିନିଷ ଏମିତିଆ ଗୋଟେ ସେଗମେଣ୍ଟ, ଆପଣଙ୍କୁ ସେଇଥିରେ କନସିଷ୍ଟେନ୍ସିଟା ବହୁତ ଇମ୍ପୋର୍ଟାଣ୍ଟ। ଗୋଟେ କଷ୍ଟମର ପାଖକୁ ଆପଣ ଖାଇବା ଜିନିଷ ପଠାଉଛନ୍ତି, ଯଦି ଆପଣ ଯାହା କହୁଛନ୍ତି, ଆପଣ ଯାହା ଲେଖୁଛନ୍ତି, ଯଦି ସେଇଟା ମିନ୍ କରୁନାହାନ୍ତି, ଦେନ୍ କନସିଷ୍ଟେନ୍ସି ରହିବନି ଆଣ୍ଡ କଷ୍ଟମର ଅଟୋମେଟିକଲି ଆପଣଙ୍କ ପାଖରୁ ଟ୍ରଷ୍ଟ ଲୁଜ୍ କରିନେବେ। ତ ସେଇ ଜିନିଷଟା ମୁଁ ଶିଖିଛି ଆମ ବାପା ଡକ୍ଟର ଶରତ କୁମାର ସାହୁଠୁ। ଆମେ ରୁଚିର ପ୍ରଡକ୍ଟ ହଉ କି ଫାର୍ମ ବିର ପ୍ରଡକ୍ଟ ହଉ, we are always committed to grow, innovate and set a benchmark in our state and national.